ବାଣତୁମ୍ବରେ ପ୍ରବାସୀଙ୍କ ପ୍ରବେଶକୁ ବାରଣ କରି ରାସ୍ତାରୋକ। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବାଣତୁମ୍ବ ଗ୍ରାମରେ ପ୍ରବାସୀ ଗୋଟିଏ ପରିବାର ତଥା ବାପା, ମା ଏବଂ 3 ଜଣ ପୁଅ ସୁରତରେ ରହିଥିଲେ। ଗ୍ରାମବାସୀଙ୍କ ସୂଚନା ଅନୁସାରେ ସେମାନେ କିଛିଦିନ ପୂର୍ବରୁ ଓଡ଼ିଶାକୁ ଆସି କେନ୍ଦ୍ରାପଡ଼ା ସମ୍ପର୍କୀୟଙ୍କ ଘରେ କିଛିଦିନ ରହିଥିଲେ। ଆଜି ଦିନ 10ଟା ଘଣ୍ଟିକାରେ ଏକ ବୋଲେରୋ ସାହାଯ୍ୟରେ ନିଜ ଗାଁ ବାଣତୁମ୍ବରେ 3 ଜଣ ପହଞ୍ଚିଥିଲେ। ଗ୍ରାମବାସୀ ଏକଥା ଜାଣିବା ପରେ ଆଶା ଦିଦିଙ୍କୁ ଅବଗତ କରାଇ ସଙ୍ଗରୋଧରେ ରହିବା ପାଇଁ କହିଥିଲେ। ପ୍ରଶାସନିକ ଅନୁମତି ମିଳିବାରେ ବିଳମ୍ବ ହେବାରୁ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ତହସିଲଦାର ସରୋଜ ବେହେରା, ଫାଣ୍ଡି ଅଧିକାରୀ ପ୍ରକାଶ ସାହୁ ପହଞ୍ଚି ପ୍ରବାସୀ ପରିବାରଙ୍କୁ ସରପଞ୍ଚ ଅନିଲ ପାଠୀଙ୍କ ତତ୍ତ୍ୱାବଧାନରେ ତନଡ଼ାସ୍ଥିତ ସଙ୍ଗରୋଧରେ ରଖିଥିଲେ। ଏହାପରେ ଗ୍ରାମବାସୀମାନେ ଧାରଣାରୁ ଓହରିଥିଲେ। ବେଲଗୁଣ୍ଠାରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ।